ହେ ଭଗବାନ, ଆହୁରି କେତେ ଯେ କାମ ଅଛି, କେମିତି ଯେ ସବୁ ସାରିବି।
ରବି, ଦେଖ ମୋ ନୂଆ ଗାଡି।
ଆରେ ବାह, ବଢିଆ ହେଇଛି। ତତେ ବି ସୁଟ୍ କରୁଛି ରେ ସାଙ୍ଗ।
ମୋ ବାପା ମୋ ମନ ପସନ୍ଦର ଗାଡିଟେ କିଣିଛନ୍ତି, ସୁଟ୍ କରିବନି ତ କେମିତି?
ହଁ।
ଆରେ ତୁ କେବେ କିଣିବୁ? ତୁ ପରା କହୁଥିଲୁ ଏଇ ବର୍ଷ କିଣିବୁ ବୋଲି, ହେଲେ ତୋର କାଇଁ?
ଆରେ ବାପା କହୁଥିଲେ ମାର୍ଚ୍ଚ କି ଏପ୍ରିଲରେ କିଣିବା ପାଇଁ।
ଦେଖ, ତୁ ଆଉ ଗାଡି ଆଉ କିଣନି, ତୋ ପାଇଁ ଏ ସାଇକେଲଟା ହିଁ ଠିକ।
ଯେମିତି ହେଲେ ବାପାଙ୍କୁ କହିକି ଆଜି ଗାଡିଟେ କିଣିବି। ବାପା, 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 ବାପା!
ଆରେ କଣ ହେଲା? ଏମିତି ଚିଲଉଛୁ କଣ ପାଇଁ?
ବାପା, ଆପଣ ଆଉ କେତେ ଦିନ ଘୁଞ୍ଚେଇବେ?
ମୁଁ କଣ ଘୁଞ୍ଚେଇଲି?
ନ ଜାଣିଲା ପରି ହୁଅ ନାହିଁ। ମୋ ପାଇଁ ଗାଡି କେବେ କିଣିବ?
କଣ ହେଲା କିରେ ରବି, ଏତେ ବଡ ପାଟିରେ ଚିଲଉଛୁ କଣ ପାଇଁ? ତମ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା।
ହଁ ମଉସା, ବାପା ମୋ କଥା ଶୁଣୁ ହିଁ ନାହାନ୍ତି। ପାଟି କରିବିନି ତ ଆଉ କଣ କରିବି?
କଣ ହେଲା ରଘୁ ଭାଇ, ତମେ ରବିର କୋଉ କଥା ମାନୁନ?
ଆଉ ତା ପାଇଁ କହିଥିଲି ଗୋଟେ ବାଇକ୍ ଟା କିଣିବି ବୋଲି, ଏପର୍ଯ୍ୟନ୍ତ ମୁଁ କିଣିବି ହିଁ ପାରୁନି।
ମୋ ପାଇଁ ତମେ କଣ କରୁଛ ବାପା? ସାମାନ୍ୟ ବାଇକ୍ ଖଣ୍ଡେ ଦେଇପାରୁନ। ଯେ ପର୍ଯ୍ୟନ୍ତ ମତେ ବାଇକ୍ ନ ଦେଇଛ, ମୁଁ ସେ ପର୍ଯ୍ୟନ୍ତ ଘରକୁ ଫେରିବିନି।
ଦେଖ ପୁଅ, ତୋ ଅପାର ତ ଏବେ ଏବେ ଭାର ଗଲା, ମୋ ପାଖରେ କାଣି କଉଡ଼ି ଏଠି ବି ନାହିଁ। ଆଉ 2 ମାସ ଅପେକ୍ଷା କର, ମୋ କିସ୍ତି ପଇସାଟା ଉଠିଯାଉ, ତୋ ପାଇଁ ନୂଆ ବାଇକ୍ ଟା କିଣି ଆଣି ଦେବି।
ନାଇଁ ବାବା, ମୁଁ କିଛି ଜାଣିନି। ମୋ ପାଇଁ ଯେ ପର୍ଯ୍ୟନ୍ତ ବାଇକ୍ ନ ଆସିଛି, ମୁଁ ଏ ଘରେ ପାଦ ଥୋଇବିନି। ମୁଁ ଯାଉଛି।
ଆରେ ଶୁଣୁ ବାବା, ଶୁଣୁ ପୁଅ।
ତମେ ବ୍ୟସ୍ତ ହୁଅନି ରଘୁ ଭାଇ, ତମେ ଏଠାରେ ବସ। ସେ ପିଲା ଲୋକଟା କିଛି ଜାଣିପାରୁନି, ମୁଁ ତାକୁ ବୁଝେଇକି ଆଣୁଛି। ୱା ରବି ୱା, ଆଜି କେତେ ବଡ କାମଟା କରିଦେଲୁ।
ମୁଁ ତ କିଛି ଭୁଲ କରିନି ମଉସା।
ଘରେ ଯୋଉ କାମଟା କରିଦେଇକି ଆଇଛୁ।
ମୁଁ ତ କିଛି ଭୁଲ କରିନି, ସବୁ ବାପାଙ୍କର ଭୁଲ। ସେ କାହିଁ ମତେ କହିଥିଲେ ବାଇକ୍ ଆଣିଦେବେ ବୋଲି? ଯଦି ଦେଇପାରିନ, ସକ୍ଷମତା ନାହିଁ, ତାହେଲେ କହୁଥିଲେ କଣ ପାଇଁ?
କୁଣାଟା କଣ ନ କରିଛି କଥା। ତୋର ମନ ଅଛି ନା ତୋ ମା କେବେ ମରିଥିଲା? ତୋର ମନ ଅଛି ନା ତୋ ମା ଯେତେବେଳେ ମରିଥିଲା, ତୋର ଜେଜେମା ତୋ ବାପାକୁ ଦ୍ୱିତୀୟ ବିବାହ ପାଇଁ କହିଥିଲା। ହେଲେ ତୋର ବାପା ତୋରି ପାଇଁ ଦ୍ୱିତୀୟ ବିବାହକୁ ରାଜି ହେଇନଥିଲା। ନୂଆ ମା ଆସିଲେ ତତେ ସେ ହତାଦର କରିବ କେବଳ ତୋରି ପାଇଁ। ତତେ ପଚାରିବ କି ନାହିଁ, ତତେ ହତାଦର କରିବ, ସେଥିପାଇଁ ସେ ଦ୍ୱିତୀୟ ବିବାହ କଲା ନାହିଁ। ତୋର ମନ ଅଛି ନା ତୋ ବାପା ପିଲାବେଳେ ଯେତେବେଳେ ତତେ ସ୍କୁଲ ନବା ଆଣିବା କରନ୍ତି, ତୋର କାଳେ କିଛି ଅସୁବିଧା ନ ହେବ, ତତେ ଉଚ୍ଚ ଶିକ୍ଷିତ କରିବା ପାଇଁ ତୋ ବାପା ଦିନ ରାତି ଏକ କରିଦେଇଛି। କେତେ ଲହୁ ଲୁହାଣ ହୋଇ ଖଟିଛି। ତୋ ପାଠ ପଢାରେ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏବଂ ତା ପାଇଁ ନିଜ ଟଙ୍କାଟିଏ ବି ଖର୍ଚ୍ଚ କରିନାହିଁ। ତମ ଭାଇ ଭଉଣୀ ମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ତୋ ବାପା କେତେ ଯେ କଷ୍ଟ ନ କରିଛି। ତମେ ମାନେ କେମିତି ଭଲରେ ଖାଇବ, ଭଲରେ ପିନ୍ଧିବ, ଭଲରେ ଶୋଇବ, ଭଲରେ ବସ ଉଠା କରିବ। ଆଜି ତୁ ଏତେ ଉଚ୍ଚ ଶିକ୍ଷିତ ହେଇଗଲୁ ବୋଲି ତୋ ବାପାଙ୍କୁ ହତାଦର କରିବୁ? ତୁ ଯଦି ଉଚ୍ଚ ଶିକ୍ଷିତ ହେଇ ଏତେ ହତାଦର କରିବୁ ତୋ ବାପାଙ୍କୁ, ଏ ଦୁନିଆର ମୂର୍ଖ ମାନେ ତୁ କଣ ନ କରିବେ? ତୋ ଭଳି ପୁଅ ଥାଇ କେତେ, ନଥାଇ କେତେ।